ହଁ।
କ୍ୟାପ୍ସିକମ୍ ପିଆଜ କାଟୁଛୁ, କ'ଣ କରିବୁ କି?
ଆଜି ମୁଁ ଗୋଟେ ଅଣ୍ଡାରେ ବଢ଼ିଆ ରେସିପି ବନେଇବି।
କେଉଁ ରେସିପି?
ଖାଇଲେ ଜାଣିବ।
ହଉ, ବନା।
ପ୍ରଥମେ ଏଇ ଦୁଇଟା ଅଣ୍ଡାକୁ ଭାଙ୍ଗି ନେବା। ଏଥିରେ ଦେବା ଅଳ୍ପ ଗୋଲମରିଚ ଗୁଣ୍ଡ ଆଉ ଅଳ୍ପ ଲୁଣ। ୟାକୁ ଭଲକି ଗୋଳେଇ ନେବା। ଏବେ କଢ଼େଇରେ ଦେବା ସୋରିଷ ତେଲ। ତେଲ ଗରମ ହେଇଗଲାନି, ଅଣ୍ଡା ଗୋଳକୁ ଦେଇଦେବା। ଏବେ ଏଇ ଅଣ୍ଡା ଆମଲେଟ୍କୁ ଭୁଜି ଟାଇପ୍ର ବନେଇ ନେବା। ଏବେ ଏଇ କଢ଼େଇରେ ଦେବା ଅଳ୍ପ ତେଲ, ଦେବା କ୍ୟାପ୍ସିକମ୍, ପିଆଜ ଆଉ ଟମାଟୋ। ଭଲକି ୟାକୁ ହାଇ ଫ୍ଲେମ୍ରେ ଭାଜି ନେବା। ଏବେ ମସଲା ବନେଇବା ପାଇଁ କାଟି ରଖିଥିବା ପିଆଜ, ୟାକୁ ଭଲକି ଭାଜି ନେବା। ତରକାରୀରେ ଭଲ ଟେଷ୍ଟ ଆସିବା ପାଇଁ ଅଳ୍ପ ବେସନ ଦେଇ ୟାକୁ ଭାଜି ନେବା। ମୁଁ ଏଠି ଟମାଟୋ, ଅଦା ରସୁଣ ପେଷ୍ଟ କରି ରଖିଛି, ୟାକୁ କଢ଼େଇରେ ଦେଇଦେବା। ଏବେ ୟା ଉପରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଅଳ୍ପ ମେଥି ପତ୍ର ଦେଇ ୟାକୁ ଭଲକି କଷି ନେବା। ମସଲା ଆମର ହେଇଗଲାନି, ସେଇ ମସଲାରେ ଅଣ୍ଡା ଭୁଜିଆକୁ ଦେଇ ୟାକୁ କଷି ନେବା। ଅଣ୍ଡା ତ ଆମର କଷିଗଲା, ଏଇଥିରେ ଗରମ ପାଣିକୁ ଦେଇଦେବା। ଆଉ ୟା ଉପରେ ଭାଜି ରଖିଥିବା ପରିବା ଗୁଡ଼ାକ ସବୁ ଦେଇ ୟାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା ଭୁର୍ଜି କରି। ୟାକୁ ବାହାର କରିନେବା ଆଉ ୟା ଉପରେ ଦେଇଦେବା ଅଳ୍ପ ଧନିଆ ପତ୍ର। ହେଇ ନିଅ, ଖାଇକି କୁହ।
ପୁରା ରେଷ୍ଟୁରାଣ୍ଟ ଯାକ ତରକାରୀଟା ଲାଗିଥିଲା ନା, ପୁରା ଡିଟୋ ସେମିତି ଲାଗୁଛି।